ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲା ଅଣସରଳରେଖୀୟ ସମୀକରଣର ସମାଧାନ। ଏଇ କ୍ଲାସ୍ରେ ଆମେ ପଢ଼ମା ପାଟିଗଣିତ ପ୍ରଶ୍ନର ସମାଧାନ ଆମେ କେନ୍ତା କରି କର୍ମା, ସେଟାକେ ସହ ସମୀକରଣ ପ୍ରୟୋଗ କରି କରି ହେଲା। ତ ତୁମର ବୁକ୍ର ଫାଷ୍ଟ ପାଟିଗଣିତ ପ୍ରଶ୍ନର ସମାଧାନ ଲାଗି ଫାଷ୍ଟ ଉଦାହରଣ ଅଛି, ଉଦାହରଣ 11। ଏଇଟା ଆମେ ଆଜି ସଲ୍ଭ କର୍ମା, ହେଲା। ଦେଖ, ଉଦାହରଣ 11 କାଣା କୁହାଯାଇଛି? ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ, ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର 2 ଗୁଣର ସମଷ୍ଟି 75 ବର୍ଷ ହେଲେ ତେବେ ପିତା ପୁତ୍ରଙ୍କ ବୟସ ନିରୂପଣ କର, ହେଲା। ଇଟାକେ ଆମେ ସହ ସମୀକରଣ ପ୍ରୟୋଗ କରି କରି ସମାଧାନ କର୍ମା। ଅଲଗା ୱେରେ ବି କରି ହେବା, ବାକି ଏଥିରେ ଆମେ କାଣା କର୍ମା, ସହ ସମୀକରଣ ପ୍ରୟୋଗ କରି କରି ସମାଧାନ କର୍ମା। ଦେଖ କେନ୍ତା କର୍ମା। ଯେନ୍ଟା କ୍ୱେଶ୍ଚନ ପଚରା ହେଇছে ହେଟାକେ ପହଲା ଦେଖ। ପିତାଙ୍କ ବୟସର 2 ଗୁଣ, ପିତାର ବୟସ ଆମେ ନି ଜାନି, ପିତାର ବୟସ ଯେତେ ବି ହେ ତାର କେତେ ଗୁଣ? 2 ଗୁଣ ହେଲା। ଓ ପୁତ୍ରର ବୟସ ଯେତେ ବି ହେ ତାର ସମଷ୍ଟି, ପୁତ୍ରର ବୟସ ଯେତେ ବି ହେ ଇ ଦୁଇଟାର ସମଷ୍ଟି 105। ମନେ କର ମୁଇଁ ପିତାର ବୟସ x ନେନି, ତ ପିତାର ବୟସର 2 ଗୁଣ କେତେ ହେବା? 2x। 2x plus ପୁତ୍ରର ବୟସ ଧରିନିଅ y ନେନି, କେତେ? Y। ତ କେତେ ହେଇଯିବା? 2x plus y equals to 105 ବର୍ଷ ହେବା, ହେବା କି ନି ହୁଏ? ନେକ୍ସଟ ଲାଇନ୍ କାଣା କହିଛି? ମାତ୍ର ପିତାଙ୍କ ବୟସ, ବାକି ପିତାର ବୟସ କେତେ? X ଓ ପୁତ୍ରର ବୟସର 2 ଗୁଣ ସମଷ୍ଟି, ପୁତ୍ରର ବୟସର 2 ଗୁଣ ବେଲେ 2 into y, 2y, ତାର ସମଷ୍ଟି କେତେ? 75 ବର୍ଷ। ବୁଝିଗଲା କି ନି? ତ ଏଟାକେ ଆମେ ଖାଲି ଯେନ୍ଟା ଲେଖା ହେଇଛେ ହେଟାକେ ଆମେ ଗାଣିତିକ ଭାଷାରେ ଲେଖିଦେନା। ଅବ ଇ ଦୁଇ ସମୀକରଣକେ କାଣା କରିଦେମା? ସମାଧାନ ଆମେ କରିଦେଲେ ଆମର ଆନ୍ସର ବାହାରିବା। କ୍ୱେଶ୍ଚନ ପଚରା ହେଇଛେ ପିତା ପୁତ୍ରଙ୍କ ବୟସ ନିରୂପଣ କର, ହେଲା। ତାର ଆଗରୁ ଏନ୍ତା ତ ଆମେ ଲେଖିଦେନା, ବାକି ଆନ୍ସର ଯେତେବେଳେ ତୁମେ କରବ ଟିକେ ଲମ୍ବା ଲେଖବ, ହେଲା। କେନ୍ତା ଲେଖବ? ମନେ କର ପିତାଙ୍କ ବୟସ ସମାନ x ବର୍ଷ ଓ ପୁତ୍ରର ବୟସ ସମାନ y ବର୍ଷ ଲେଖିପାରବ। ଦେନ୍ ଇନ ଲେଖିଦେବ ପ୍ରଶ୍ନାନୁସାରେ। ଏତ୍କି ବୁଝି ହେଇଥିବା। ଏଇଟା ପହଲା ସମୀକରଣ, ଏଇଟା ସେକେଣ୍ଡ ସମୀକରଣ। ଇ ଦୁଇଟା ସମୀକରଣକେ ସମାଧାନ କରିଦେଲେ ଆମର ଆନ୍ସର ହେଇଯିବା, x ଆଉ y ବାହାରି ଯିବା। X ଆଉ y ହିଁ ଆମକେ କ୍ୱେଶ୍ଚନ ପଚରା ହେଇଛି ପିତା ପୁତ୍ରର ବୟସ। ଦେଖ କେନ୍ ୱେରେ କର୍ମା, ତୁମେ ଯେନ୍ ୱେରେ କଲେ ବି ଚଲବା, ବହୁତଟେ ପଦ୍ଧତି ଅଛି, ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, ହେଲା। ମୁଇଁ କରୁଛେ ସହଜ ହେବାର ଲାଗି କାଣା ଅପସାରଣ କରୁ। ତ ଦେଖ ଅପସାରଣ ପଦ୍ଧତିରେ ସମାଧାନ କଲେ କେନ୍ତା କରସୁଁ? ସମୀକରଣ 1 କେ ଆମେ ଇଣ୍ଟୁ କର୍ମା କେତେରେ? 2 ଅଛି, ଇନ ବି 2 କରବାର ପଡ଼ବା, ସମାନ କରସୁଁ ପରେ ଏଥିରେ ପହଲା ax ଆଉ ax କାଣା କର୍ମା? ସମାନ କର୍ମା। ତ 1 ରେ କେତେ, ସମୀକରଣ 1 ରେ ଇଣ୍ଟୁ କରିଦେମା 1, ତ ହେଇଯିବା କେତେ? 2x plus y equals to 105, ହେଲା। ଦେନ୍ ସେକେଣ୍ଡ ସମୀକରଣରେ ଆମେ ଇଣ୍ଟୁ କର୍ମା କେତେ? ଇନ x ଅଛି, ଇ ଦୁଇଟା ସମାନ ହେବାର କଥା, ax1 ଆଉ ax2, ହେଲା। ତ କାଣା କର୍ମା? ସରି, a1x ଆଉ a2x। ତ ଏଟା 2x ଅଛି, ଏଟା ବି 2x ବନାମା। 2x ବନାଲେ କାଣା କରବାର ପଡ଼ବା? ଦୁଇଟା ଗୁଣନ କରବାର ପଡ଼ବା। ତ ଦୁଇଟା ଇନ ଗୁଣନ କରିଦିଅ, ତ କେତେ ହେଇଯିବା? 2x ଯୋଗ 2 ଗୁଣନ 2 କେତେ? 4y equals to 75 ଗୁଣା କେତେ? 150। ବିୟୋଗ କରିଦିଅ। 2x ରୁ 2x କଲା 0, 4 ରୁ 1 କଲା କେତେ ହେବା? ମାଇନସ୍ 3y। ଏଇଟା ଦେଖ ମାଇନସ୍ ଅଛି, ଇକ୍ୱାଲ୍ସ ଟୁ ର ଇଆଡ଼େ ମୁଇଁ ଲେଖୁଛେ, ଇନ ତ ନେଇ ଦିଶୁଥିବା ତୁମକେ। ତ କେତେ ହେବା? 3y minus 3y equals to 150 ରୁ 105 ଗଲେ କେତେ? 45, ମାଇନସ୍ 45। ତ y equals to କାଣା ହେବା? ମାଇନସ୍ 45 ବିଭକ୍ତ ମାଇନସ୍ 3 ସମାନ 15। Y କେତେ ହେଲା? 15 ହେଲା। ଠିକ ଅଛି, y ଯଦି 15 ହେଲା x କେତେ ହେବା? ଦେଖ ଆମେ କହି ନେଇଥିନା 2x plus y equals to 105। ତ y ର ମାନକେ ସମୀକରଣ 1 ରେ ବସେଇଦେମା। ଲେଖବ y ର ମାନକୁ ସମୀକରଣ 1 ରେ ସ୍ଥାପନ କଲେ ତ ହେବା 2x plus 15 equals to 105। ତ ମତେ କହ x equals to କେତେ ହେବା ବା 2x equals to କେତେ ହେବା? 105 ବିୟୋଗ 15। ତ ଖାଲି x equals to କେତେ ହେବା? 105 ରୁ 15 କାଟ, କେତେ ହେବା? 90। 90 ହରଣ 2 ସମାନ କେତେ? 45।
ତ y ବାହାରିଲା 15 ଆଉ x ବାହାରିଲା 45। ବେଲେ ପିତାର ବୟସ ଯଦି 45 ବର୍ଷ ହେବା, ପୁତ୍ରର ବୟସ 15 ବର୍ଷ ହେବା। ଲେଖିଦେବ, ଅତଏବ ପିତାଙ୍କ ବୟସ 45 ବର୍ଷ ଓ ପୁତ୍ରର ବୟସ 15 ବର୍ଷ। ବୁଝିହେଲା? ଦେଖ, ନେକ୍ସଟ କର୍ମା ଉଦାହରଣ 12। କାଣା କୁହାଯାଇଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ଦେଖ, ଦୁଇ ଅଙ୍କ ବାଲା ଗୋଟେ ସଂଖ୍ୟାଟେ, କେନ୍ସି ବି ଦୁଇ ଅଙ୍କ ବାଲା ଗୋଟେ ସଂଖ୍ୟା ଧରିନିଅ, ମୁଇଁ ମାନିନେନି 45 ହେଲା। 45ର ଯଦି ମୁଇଁ ଅଙ୍କ ମାନକେ କାଣା କରିଦେବି, ମିଶେଇ ଦେମି। ସମଷ୍ଟି ବେଲେ କାଣା? ସମଷ୍ଟିର ଅର୍ଥ ମିଶେଇ ଦେବାରଟା। ଇ ଦୁଇଟାକେ ଯଦି ମିଶେଇ ଦେମି କେତେ ହେବା? 4 ଯୋଗ 5 9 ହେବା। ଏନ୍ତା ଦୁଇଟାକେ ମିଶେଇ ଦେଲେ କେତେ ହେବାର କଥା? 12 ହେବାର କଥା, ହେଲା। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ, ବଦଳାଇ ବେଲେ ଯେନ୍ ଅଙ୍କ ଅଛି 4 ଆଉ 5, 45, ଇତାର ସ୍ଥାନ ଯଦି ବଦଳାଇ ଦେମା କେତେ ହେବା? 5 ଆଉ 4 ହେବା କି ନି? ତ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଯେନ୍ ସଂଖ୍ୟା ମିଳିବା ତାହା ମୂଳ ସଂଖ୍ୟା ଠାରୁ କେତେ ଅଧିକ? 18 ଅଧିକ। ଇନ କେତେ ଅଧିକା ହଉଛି? 45ରୁ 54 ଗଲେ କେତେ? 9 ଅଧିକା ହଉଛି। ଇନୁ ଏଇଟା କେତେ ଅଧିକା ହେବାର କଥା? 18 ଅଧିକା ହେବାର କଥା। ତ କ୍ୱେଶ୍ଚନ ପଚରା ହେଇଛି, ତେବେ ସଂଖ୍ୟାଟି କେତେ, ସେ ସଂଖ୍ୟାଟା କେତେ ହେବା? ବୁଝିଗଲା କ୍ୱେଶ୍ଚନ? अब ଦେଖ, ଆମେ ଆନ୍ସର କର୍ମା। ଆମକେ ପଚରା ହେଇଛି ସଂଖ୍ୟା। କାଣା ପଚରା ହେଇଛି? ସଂଖ୍ୟା, ହେଲା। ତ ମନେ କର ସଂଖ୍ୟା କେନ୍ତା ବନବା? ସଂଖ୍ୟା ଏକକ ଅଙ୍କର ଘର, ଏକକ ଅଙ୍କର ଯେନ୍ ଏଇଟା ଅଛି ଆଉ ଦଶକ ଅଙ୍କ, ଯେନ୍ତା କି ମୁଇଁ 45 ଲେଖିଲି, ଇ ଦୁଇଟା କେ ନେଇକରି ତ ସଂଖ୍ୟା ବନବା। ବେଲେ 45କୁ ମୁଇଁ ଏନ୍ତା ଲେଖିପାରମି କି ନି? 40 ଯୋଗ 5। ଆଉ ଏଟାକେ ଏନ୍ତା ବି ଲେଖି ହେବା, କେତେ? 10 ଗୁଣନ 4 ଯୋଗ 5। ଏଇଟା ତ ଏଇଟା ଯଦି ଏକକ ଘରର ଅଙ୍କ ହେ ବେଲେ ଏଇଟା ଦଶକ ଘରର ଅଙ୍କ ହେ, 4 ହେଲା। ତ ମନେ କର ଏକକ ନାଇଁ, ଦଶକ ଘରର ଅଙ୍କଟି x ହେଲେ, ଦଶକ ଘରଟା କେତେ ହେଲା? X ହେଲା। ଏବଂ ଏକକ ଘରର ଅଙ୍କ y ହେଲେ, ଯଦି y ହେତା ବେଲେ କେନ୍ତା ହବ? ମୁଇଁ ଏଟା ଲେଖିଦିନି 45, କେନ୍ତା ଲେଖିଦିନି? 10 ଗୁଣନ 4 ଯୋଗ 5 ଲେଖିଦିନି କି ନି? ତ ମତେ କହ ସଂଖ୍ୟାଟା କାଣା ହେବା? ଅଧା ଛୁଆ କାଣା କରିବେ? X into y ଲେଖିଦେବେ। ଏନ୍ତା ଲେଖିଦେଲେ ଭୁଲ ହେଇଯିବା। ଏନ୍ତା ନି ହୁଏ, ହେଲା। X ଗୁଣନ y ହେଇଯିବା, 4 ଗୁଣନ 5, 5 20 ହେଇଯିବା, ଏନ୍ତା ଥୋଡ଼ି ହେବା। ଆମେ କାଣା କର୍ମା? ଇ 10 ଜାଗାରେ 10 ଲେଖମା। ଆମେ କାଣା ନେଇଛୁ? ଦଶକ ଘରଟାକେ x ନେଇଛୁ ବୋଲେ ଇ 4 ଜାଗାରେ x ଲେଖିଦିଅ, ଯୋଗ y ଜାଗାରେ କେତେ ଲେଖିଦିଅ? Y। ତ ସଂଖ୍ୟାଟା ହେଇଯିବା 10x plus y। ବୁଝିହେଲା? ତ ସଂଖ୍ୟାଟା 10x plus y ହେଲା। अब କାଣା କର୍ମା? ତାର ସ୍ଥାନକେ ବଦଲେଇ ଦେମା। ଯଦି ସ୍ଥାନ ବଦଲାବ, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ ନୂତନ ସଂଖ୍ୟାଟି ହେବ 10y plus x ହେବା କି ନି ହୁଏ? 10y plus x। अब କାଣା କୁହାହେଇଛି? କାଣା ଇ ଯେନ୍ ସଂଖ୍ୟା ମିଲଲା, ଇ ଯେନ୍ ମୂଳ ସଂଖ୍ୟା ନୁ ଇ କେତେ ଅତକା? 18 ଅତକା। କେତେ ଅତକା? 18। ବେଲେ ମୁଇଁ ଯେନ୍ କହିଥିଲି 54, 45 ଆଉ 54, ଇ ତାନୁ କେତେ ଅତକା ଥିଲା? 9। ତ ଇତାନୁ ଏଟାକେ ଆମେ ମାଇନସ୍ କରିଦେଲେ କେତେ ବାହାରି ଯାଉଛି? 9 ବାହାରି ଯାଉଛି। ସେନ୍ତା ଆମେ କାଣା କର୍ମା? ଇ ଯେନ୍ ପରେ ଯେନ୍ ସଂଖ୍ୟା ନି ବାହାରିଲା କେ, ହେଟାକେ ଆଗର ସଂଖ୍ୟାନୁ କାଣା କରିଦେମା? ବିୟୋଗ କରିଦେମା। ବୁଝିହେଲା କି? ତ ଇନ ଆମେ ଲେଖିପାରମା କେ ପ୍ରଶ୍ନାନୁସାରେ ପହଲା ଲାଇନ୍ କାଣା ଥିଲା ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି। ଅଙ୍କ ଦୁଇଟା ଆମେ କାଣା ନେଇଛୁ? X ଆଉ y। ବେଲେ x ଆଉ y କେ ସମଷ୍ଟି କରମା ବେଲେ, ମିଶେଇ ଦେମା ବେଲେ କେତେ ହେବା? 12। ଏଇଟା ପହଲା, ବେଲେ ପହଲା ସମୀକରଣ ଆମର ହେଇଗଲା। ଦୁଇ ନମ୍ବର କାଣା ଥିଲା? ଯେନ୍ ସଂଖ୍ୟା ମିଲବା ଅଙ୍କ ଦ୍ୱୟର ସ୍ଥାନ ବଦଲେଇ କରି ଆଉ ପହଲା ସଂଖ୍ୟାନୁ ବିୟୋଗ କର୍ମା ବା ହେତାନୁ କେତେ ଅଟକାଏ? 18 ଅଟକାଏ। ତ ଆମେ ଏଇନା ଲେଖିପାରମା 10y plus x minus 10x plus y equals to 18। ବୁଝିଗଲା କି ନି ହେଲା? ନେକ୍ସଟ, अब ଇ ଦୁଇଟାକେ ସମାଧାନ କରିଦେଲେ ଆମର ଆନ୍ସର ହେଇଗଲା, ହେଲା। ଦେଖ, ଏଇଟା ତ ଅଲରେଡ଼ି ଗୋଟେ ପହଲା ସମୀକରଣ ହେଇଯିବା, ଏଇଟା ଟିକେ ସଲ୍ଭ କରବାର ପଡ଼ବା। 10y plus x minus 10x plus y equals to 18। ତ କାଣା ହେବା? 10x minus 10x ଆଉ x ତ minus 9x, 10y ଏଟା ମାଇନସ୍ ହେଇଯିବା, ବନ୍ଧନୀ ଅଛି ବୋଲେ 10y ରୁ ମାଇନସ୍ ଗଲେ, ମାଇନସ୍ y ହେଲେ କେତେ ହେବା? 9y। ତ ଏଇନ ଆମେ ଲେଖିଦେମା କେତେ? 9y, 10y minus y, 9y, okay, x minus 10x minus 9x equals to 18। ହେଲା କି ନି? ଦେଖ, ଇନ ବି 9 ଅଛି, 9 ଅଛି, 18 ଅଛି। ଏଟାକେ ଆମେ କମନଟେ ନେଇନୁ। କମନ୍ କେତେ ନେମା? 9ଟେ ଯଦି ମୁଇଁ କମନ୍ ନେନି ତ କାଣା ରହିଲା? Y minus x equals to 18। ଯଦି ମୁଇଁ y କେ ସାଇଡ଼୍ କେ ନେଇକରି ଡିଭାଇଡ୍ କରିଦେଲି, ତ y minus x equals to କେତେ ହେବା? 18 divided by 9 ହେଇଯାସି କି ନି? ଇଣ୍ଟୁ ହେଇଛି ଯେ। ତ ଏଇଟା ଏନ୍ତା ନି ଲେଖବ ନ, ଇକ୍ୱାଲ୍ସ ଟୁ 2 ଲେଖିଦେବ, ହେଲା। ତ ଏଇଟା ପହଲା ସମୀକରଣ, ଏଇଟା ସେକେଣ୍ଡ ସମୀକରଣ। ଅବି ତାହେଲେ ଏଟାକେ ବିୟୋଗ କରିଦିଅ କିମ୍ବା ଯୋଗ କରିଦେଲେ ବି କାଣା ହେଇଯିବା? ଆମର ଆନ୍ସର ବାହାରି ଯିବା, ହେଲା। ତ ଲେଖମା ଇନ ଫାର୍ଷ୍ଟ ଓ ସେକେଣ୍ଡକୁ ଯୋଗ କଲେ, ବିୟୋଗ କଲେ, ବିୟୋଗ କରୁ। ଫାର୍ଷ୍ଟଟା କାଣା ଥିଲା? X plus y equals to 12। ସେକେଣ୍ଡଟା ଅଛି, ଏତେ ଉଲ୍ଟା ଲେଖିଦେଲେ ବି ଚଲବା, ଏତେ କେନ୍ତା ଲେଖିଦିଅ, minus x plus y equals to 2, ସୁବିଧା ହେବାର ଲାଗି, ହେଲା। କିମ୍ବା ତୁମେ ଏନ୍ତା ନର୍ମାଲି ବି କରିପାରୁଛ। ଏଟା ପ୍ଲସ୍ ହେଲା, ଏଟା ମାଇନସ୍, ମାଇନସ୍, ବିଯୋଗ ହେଲା ମାଇନସଟା ପ୍ଲସ୍ ହେଇଯାସି, ପ୍ଲସଟା ମାଇନସ୍ ହେଇଯାସି। Y ରୁ y କଟଲା, x plus x 2x, 12 minus 2 10। ତ x equals to ହେଇଗଲା 10 by 2 equals to 5। ବୁଝି ହେଲା କି ନି ହେଲା? ହେଲା। X ର ମାନ ଯଦି 5 ହେ, ତ y ର ମାନ କେତେ ହେବା? ଯଦି x କେତେ 5 ହେ, ତ y କେତେ ହେବା? 7 ହେବା, 7 5 12। ବୁଝିହେଲା କି ନି? ନେକ୍ସଟ ଦେଖ। ତ ଇନ ଲେଖମା x, x ତ ବାହାରିଛି, 5 plus y equals to କେତେ ଥିଲା? ହଁ, 12। ତ y equals to କେତେ ହେବା? 12 minus 5 equals to 7। Y ର ମାନ 7 ହେଲା, x ର ମାନ 5 ହେଲା। ହେଲା, ସଂଖ୍ୟାଟା କେତେ ହେବା? ତ ଅତଏବ ସଂଖ୍ୟାଟି, ଆମେ ସଂଖ୍ୟାଟା କେତେ ନେଇଥିନା? ସଂଖ୍ୟାଟି 10x plus y। ତ 10 into x କେତେ ହେ? 5 ହେ, y କେତେ ହେ? 7 ହେ। ତ 50 ଯୋଗ 7 57, 10 ପଞ୍ଚା 50, ଆଉ 7 କେତେ ହେଲା? 57। ତ ସଂଖ୍ୟାଟା କେତେ ହେବା? 5 10 7, 57। ବୁଝିହେଲା କି ନି? ତାରପରେ କର୍ମା ଉଦାହରଣ 13। ନେକ୍ସଟ ଦେଖ ଉଦାହରଣ 13। ଉଦାହରଣ 13 କାଣା ପଢ଼? ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତକ 5 ହୁଏ। ଏଟା ଭଗ୍ନାଂଶର ଏ, ଗୋଟେ ହର ଥିବା, ଗୋଟେ ଲବ ଥିବା, ସେଥିରେ ଯଦି କାଣା କରବ, 1 ଯୋଗ କରବ ହରରେ ବି ଲବରେ ବି, ତେବେ କାଣା ହେଇଯିବା? ସେ ଭଗ୍ନାଂଶଟା 4 ବିଭକ୍ତକ 5 ହେବା। ଯଦି ଲବ ହର ଉଭୟରୁ 5 ବିୟୋଗ କଲେ, ଦୁଇଟା ଯଦି ମାଇନସ୍ କରିଦେବ, ଲବନୁ ବି ହରନୁ ବି, ତେବେ କାଣା ହେଇଯିବା? ସେ ଭଗ୍ନାଂଶଟା 1 ବିଭକ୍ତକ 2 ହେଇଯିବା। ତ କ୍ୱେଶ୍ଚନ ପଚରା ହେଇଛି, ତେବେ ଭଗ୍ନାଂଶଟି କେତେ? ଆମକେ ଜାଣା କ୍ୱେଶ୍ଚନ ପଚରା ହେଇଥିସି, ସବୁବେଲେ ସୁରକ୍ଷିତ ସେଟାକେ x ନେବ ଆଉ y ନେବ, ହେଲା। ତ ଇନ ଆମକେ ପଚରା ହେଇଛି ଭଗ୍ନାଂଶ। କାଣା ପଚରା ହେଇଛି? ଭଗ୍ନାଂଶ। ଭଗ୍ନାଂଶ କେନ୍ତା ଥିସି? 1 ବିଭକ୍ତକ 2, 3 ବିଭକ୍ତକ 4, ଏନ୍ତା ଟାଇପର ଥିସି। ପୁରା ଲବ ଯଦି x ହେଲା, ହର କେତେ ହେବା? Y। ଏନ୍ତା ତୁମେ ଲେଖିପାରବ। ତ ଇନ ଲେଖବ, ମନେକର ଭଗ୍ନାଂଶଟି x by y। ଯଦି x by y ହେଲା, ତ ମତେ କହ, ଲବ ଓ ହର ଉଭୟରେ 1 ଯୋଗ କଲେ କେତେ ହେବା? 4 ବିଭକ୍ତକ 5 ହେବା। ବେଲେ ଲବ x, ସେଥିରେ 1 ଯୋଗ କରମି, ହର y, ସେଥିରେ 1 ଯୋଗ କରମି, ତ କାଣା ହେଇଯିବା? 4 ବିଭକ୍ତକ 5 ହେଇଯିବା। ଏନ୍ତା ଆମେ ଲେଖିପାରମା। ନେକ୍ସଟ କାଣା କୁହାହେଇଛି? ଯଦି ଲବ ହର ଉଭୟରୁ 5 ବିୟୋଗ କଲେ, ଲବନୁ ବି 5 ବିୟୋଗ କର ଆଉ ହରନୁ ବି 5 ବିୟୋଗ କର, ତ କେତେ ହେଇଯିବା? ଭଗ୍ନାଂଶଟା 1 ବିଭକ୍ତକ 2 ହେଇଯିବା। ତ କ୍ୱେଶ୍ଚନ ପଚରା ହେଇଛେ ସେ ଭଗ୍ନାଂଶଟା କେତେ। ଅବ୍ ଇଟାର ଯଦି ସମାଧାନ ଆମେ କରିଦେମା, ଅଟୋମେଟିକଲି x ର ମାନ ଆଉ y ର ମାନ ବାହାରି ଯିବା। ଆମର ଭଗ୍ନାଂଶଟା x ରଟା କାଣା ହେବା? ଲବ ହେବା, y ରଟା ହର ହେଇଯିବା, ହେଲା। ତ ଇନ ଲେଖିଦେମା ପ୍ରଶ୍ନ ଅନୁସାରେ ଖାଲି, ହେଲା। ପ୍ରଶ୍ନ ଯେନ୍ ହିସାବେ କୁହାହେଇଛି ବା ପ୍ରଶ୍ନ ଅନୁସାରେ x plus 1 by y plus 1 equals to 4 by 5, x minus 5 by y minus 5 equals to 1 by 2। ଦେଖ, ଏଟାକେ ମୁଇଁ ଏନ୍ତା କରିପାରମି କେଁ? ବଜ୍ରଗୁଣନ କରିପାରମି? ବଜ୍ରଗୁଣନ ହେବା, 5 ସାଙ୍ଗେ ଯଦି x plus 1 କେ ମୁଇଁ ଇଣ୍ଟୁ କଲି, 5 into x plus 1 equals to 4 into y plus 1 ଲେଖି ହେବା ଏନ୍ତା। ତ କହ, 5x plus 1, sorry, 5 into 1 5 equals to 4y plus 4। ତ ଏଟା ଯଦି ବୋହି ଆନବ ଇଆଡ଼େ, 5x plus, sorry, minus 4y ଆଡ଼କେ ଆସିଲେ ମାଇନସ୍ ହେବା, ମାଇନସ୍ କେତେ y? 4y। Then plus 4 ଅଛେ, ମାଇନସ୍ ହେବା ଇଆଡ଼କେ ଆସିଲେ, ବେଲେ 5 ରୁ 4 ମାଇନସ୍ ହେଇଗଲେ Plus 1 equals to 0। ବୁଝିହେଲା କି ନି? ନେକ୍ସଟ ଏଟା ବି ସେନ୍ତା ହେନ୍ତା କର, ବଜ୍ର ଗୁଣନ କର। 2 into x minus 5 equals to 1 ସାଙ୍ଗେ ଯେତେ ମଲ୍ଟିପ୍ଲାଏ କଲେ ସେମ୍ ଜିନିଷ, ତ y minus 5 ମୁଇଁ ଲେଖି ଦଉଛି। ତ 2x minus 10 equals to y minus 5 ହେଲା କି ନି ହେଲା? ତ କେତେ ହେଲା? 2x minus 5, ନାଇଁ, ମାଇନସ୍ y, ମାଇନସଟା ଇଆଡ଼କେ ଆସିଲେ ପ୍ଲସ୍ ହେବା, ଏଇଟା ପ୍ଲସ୍ ମାଇନସ୍ 5 ଅଛି ତ ମାଇନସ୍ 5 ହେଇଯିବା, ଇକ୍ୱାଲ୍ସ ଟୁ 10 ହେଲା। ଏଇଟା ସମୀକରଣ 1, ଏଇଟା ସମୀକରଣ ସେକେଣ୍ଡ। अब ଇ ଦୁଇଟାର ଯଦି ସମାଧାନ ତୁମେ କରିଦେବ, ଆନ୍ସର ବାହାରିଗଲା। କିମ୍ବା ଯଦି ଅପସନ୍ ଥିବା, ଅପସନ୍ରଟା ତୁମେ ୟୁଜ୍ କରିଦେଲେ ଇ ସମୀକରଣ ସମାଧାନ ବହୁତ ଜଲ୍ଦି ହେଇପାରବା। ଦେଖ, ନେକ୍ସଟ କାଣା କର୍ମା? ଫାର୍ଷ୍ଟ ଆଉ ସେକେଣ୍ଡକେ କାଣା କରିଦେମା? ବିୟୋଗ କରିଦେମା, କିମ୍ବା ତୁମେ ବଜ୍ର ଗୁଣନରେ କଲେ ବି ଚଲବା। ମୁଇଁ ବିୟୋଗ କରି କରି କରୁଛେ ବା ଅପସାରଣ ପଦ୍ଧତିରେ କରୁଛେ, ହେଲା। ଦେଖ, ଲେଖ ପହଲା। ଦେଖ, ନେକ୍ସଟ ଲେଖିଦେବ ଇନ ଅପସାରଣ ପଦ୍ଧତିରେ ସମାଧାନ କଲେ। ମେଟେଇ ଦଉଁ, ଏଟାକେ ମେଟେଇ ଦେବା କଥା। ନା ଲେଖ, ଅପସାରଣ ହେଲା, ଅପସାରଣ ପଦ୍ଧତିରେ ସମାଧାନ କଲେ କେନ୍ତା କର୍ମା? ଦେଖ, a1x ଆଉ a2x ଦୁଇଟାକେ ଇକ୍ୱାଲ କରସୁଁ କିମ୍ବା b1y ଆଉ b2y କେ ଇକ୍ୱାଲ କରବ। ମୁଇଁ ପହଲାଟା ହିଁ କରୁଛେ, ସୁବିଧା ହେସି। ଯେନ୍ ସମୀକରଣଟା 1 ଅଛି, ଏଇଟା ସମୀକରଣ 2 ଅଛି। ସମୀକରଣ 1ରେ କେତେ ଗୁଣନ କର୍ମା? 5x ଅଛି, ତ ଇନ 2 କରିଦଉଁ। କେତେ ହେଇଯିବା? 10x minus 8y plus 2 equals to 0। Then second ସମୀକରଣ ଆମେ ଇଣ୍ଟୁ କରିଦଉଁ 5, ତେବେ 10x ହେବାନି? 10 ଏନ୍ତା ଯଦି ନି ଜାଣିଛ, 5 ଆଉ 2ର ଲସାଗୁ ନବ, ଲସାଗୁ ଯେତେ ହେବା ହେତ୍କି ବନାବ, ହେଲା। ଛୁଆମାନଙ୍କର ଲେଖା 10x minus 5y, 5 into 5 minus 25 equals to 0। ବୁଝିହେଲା? ଆଉ ମାଇନସ୍ କରିଦିଅ। 10 ରୁ 10 କଲା, ଏଟା ପ୍ଲସ୍ ଅଛି ବେଲେ minus 8y plus 5y minus 3y, then 25 plus 2 27, means plus 27 equals to 0। ତ ମତେ କହ, minus 3y equals to minus 27, 27 ସାରିକେ ଯିବା। ତ y equals to କେତେ ହେବା? Minus 27 divided by minus 3 equals to 9। ତ y ର ମାନ କେତେ ହେଲା? 9 ହେଲା। X ର ମାନ କେତେ ହେବା? ଲଗେଇଦେବ। ତ y ର ମାନ ଲେଖିଦେମା। Y ର ମାନକୁ ସମୀକରଣ କେନ୍ଥିରେ? 1ରେ ଲେଖିଲେ। ତ 5x plus 4 into y means 9, 4 into y means କେତେ? 9 plus 1 equals to 0। ତ 5x, 6 ନୁଆ, ସରି, 4 ନୁଆ 36, 1 37। କାଣା ଭୁଲ ଲାଗି? ନା, ଏଇଟା ମାଇନସ୍ ଲେଖିବି। 4 ନୁଆ 36 ପ୍ଲସ୍ ଏଇଟା ମାଇନସ୍ ହେଇଯିବା, ମାଇନସ୍ 36 ପ୍ଲସ୍ 1, ତ ମାଇନସ୍ 35 ଇକ୍ୱାଲ୍ସ ଟୁ 0। ତ 5x equals to 35, ତ x equals to 35 by 5 equals to 7। ତ x ର ମାନ 7 ଆଉ y ର ମାନ କେତେ? 9 ହେଲା। अब କହ, ଭଗ୍ନାଂଶଟା କେତେ ହେବା? ଆମେ ଭଗ୍ନାଂଶ କେତେ ନେଇଥିନା? X by y ନେଇଥିନା। ତ x ଜାଗାରେ ଲେଖିଦିଅ 7 ଆଉ y ଜାଗାରେ 9। ତ ଲେଖିବ, ଅତଏବ ଭଗ୍ନାଂଶଟି 7 ବିଭକ୍ତକ 9। ବୁଝିହେଲା? ତାରପରେ କର୍ମା ଆମେ ଉଦାହରଣ କେତେ? 13 ସରିଲା, 14 କର୍ମା, ହେଲା। ଦେଖ, ଉଦାହରଣ 15, 14 ଟିକେ ପରେ କର୍ମା, 14 ଲାଷ୍ଟରେ କର୍ମା, ଟିକେ ଡିଫିକଲ୍ଟ ଅଛି, ହେଲା, ଭଲସେ ଟିକେ ତୁମକେ ବୁଝେଇ କରି କରାମି। ଉଦାହରଣ 15 ଦେଖ, ଦୁଇଟା ସଂଖ୍ୟାର ଯୋଗଫଳ, କେନ୍ସି ବି ଦୁଇଟା ସଂଖ୍ୟାର ଯୋଗଫଳ 15 ଏ, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3 ବିଭକ୍ତକ 10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଏନ୍ତା କ୍ୱେଶ୍ଚନ OMR ରେ ବହୁତ ଆଏସି, ହେଲା। କେନ୍ସି ଦୁଇଟା ସଂଖ୍ୟା x y ହେଲା, ହେଲା, x plus y equals to 15 ଦିଆ ହେଇଛେ। କେତେ ଦିଆ ହେଇଛେ? X plus y equals to 15 ଦିଆ ହେଇଛେ। ହେନ୍ତା ହେବାନି, ଦୁଇଟାର ଯୋଗଫଳ ଗୋଟେ x ହେଲେ ଗୋଟେ y ହେବା, ତାର ଯୋଗଫଳ 15। ତାଙ୍କର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ବୋଇଲେ 1 ବାଇ x ଆଉ 1 ବାଇ y। ବ୍ୟୁତ୍କ୍ରମ ପଢ଼ିଛ କି ନି ପଢ଼ି? ଗୋଟେ ସଂଖ୍ୟାକେ ଉଲ୍ଟେଇ ଦେମା, କେନ୍ ଗୋଟେ 5 ଅଛି ଗୋଟେ ସଂଖ୍ୟା, ତାର ବ୍ୟୁତ୍କ୍ରମ କେତେ ହେବା? 1 ବିଭକ୍ତକ 5, ହେଲା। ତ x ର ବ୍ୟୁତ୍କ୍ରମ କେତେ ହେବା? 1 ବିଭକ୍ତକ x। ଆଉ y ର କେତେ ହେବା? 1 ବାଇ y। ଇ ଦୁଇଟା, ଇ ତାଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ କେତେ ହେବା? 3 ବିଭକ୍ତକ 10 ହେବା।
ଇକ୍ୱାଲ୍ସ ଟୁ କେତେ ହେବା? 3 ବିଭକ୍ତ 10। ଏଇଟା ହିଁ ହେ କ୍ୱେଶ୍ଚନ, ହେଲା। ତ କ୍ୱେଶ୍ଚନ ପଚରା ହେଇଛେ ସଂଖ୍ୟା ଦ୍ୱୟ ନିରୂପଣ କର। ଖାଲି ତାକେ ଲେଖମା ଟିକେ ଲମ୍ବା କରି କରି, ଯେହେତୁ ଏଇଟା କାଣା ଲଙ୍ଗ କ୍ୱେଶ୍ଚନ, ଲେଖିଦେମା ଇନ। ମନେ କର ସଂଖ୍ୟା ଦ୍ୱୟ x ଓ y ହେଲେ, ଯଦି ସଂଖ୍ୟା ଦୁଇଟା x ଆଉ y ହେବା, ପ୍ରଶ୍ନାନୁସାରେ କାଣା ହେବା? X plus y equals to 15, 15 କୁହାହେଇଛେ ଏନ୍ତା, ତାକର ବ୍ୟୁତ୍କ୍ରମ 1 by x plus 1 by y equals to 3 ବିଭକ୍ତ 10। ଆଉ କେନ୍ତା କରି ସମାଧାନ କେନ୍ତା କରି କର୍ମା? ଅପସନ୍ ଦେଲେ ତ ଆରାମସେ କରିଦେତ, ଅପସନ୍ରେ ଲେଖିଦେମା x ଜାଗାରେ x, y ଜାଗାରେ y, ହେଲା। ବଟ୍ ଅପସନ୍ ନାଇଁ ନ, ତ କାଣା କର୍ମା? ମ୍ୟାନୁଆଲି କରବାର ପଡ଼ବା ଆମକି। ତ ଦେଖ, ଭଗ୍ନାଂଶର ଯୋଗ ଯଦି ଜାଣିଛ ସେ ଜାନବ, 1 by x plus 1 by y। ଦେଖି ଯଦି ଭଗ୍ନାଂଶର ଯୋଗ ଏଇଟା ଯଦି କର୍ମି, x ଆଉ y ର ଲସାଗୁ କେତେ ହେବା? Xy। ଦେନ୍ y କେ ଇନ ଯୋଗ ଗୁଣନ କର୍ମି, x କେ ଇନ କର୍ମି, ତ କେତେ ହେବା? X plus y equals to 3 ବିଭକ୍ତ 10। ହେଲା କି ନାଇଁ ହେଲା? ଆଉ ମତେ ଗୋଟେ ଜିନିଷ କହ, ଆମେ ଇନ ପଢ଼ଲା, କାଣା ପଢ଼ଲା? X plus y equals to 15, ଏଇଟା ପହଲା ସମୀକରଣ ହେଲା। ବୋଇଲେ x plus y equals to କେତେ ଲେଖିଛୁ ପହଲାରୁ? 15। ତ ମୁଇଁ ଏନ୍ତା ଲେଖିପାରମି କେନ? 15 ବିଭକ୍ତ xy equals to 3 ବିଭକ୍ତ 10। କେ ହେଲେ xy equals to ତ 10, 15 ଦିଆ ହେଇଛି ଆମକେ। ତ ଖାଲି xy equals to କେତେ ହେବା? 15 ସାଙ୍ଗେ 10 ଗୁଣନ ହେବା, 3 ଇଆଡ଼େ ହେଇଛି ବେଲେ ଚିକରି ହରଣ ହେବା। 15 ଗୁଣନ 10 ବିଭକ୍ତ 3, 3 ପଞ୍ଚା 15, ତ xy equals to କେତେ ହେଲା? 50। X into y equals to 50 ହେଲା। X ଖାଲି 50 ନାହିଁ କିମ୍ବା y ଖାଲି 50 ନାହିଁ, ଆମକେ କାଣା ବାହାର କରାର ପଡ଼ବା? X ବାହାର କରାର ପଡ଼ବା, ଫିର y କେ ବାହାର କରାର ପଡ଼ବା। ତ ଦେଖ, xy ଯଦି 50 ହେଲା, x plus y equals to 15 ହେଲା। ଇନ ଗୋଟେ ନୂଆ ସୂତ୍ରଟେ ଲାଗ୍ବା, ଯେଟା ତୁମେ 9 କ୍ଲାସରେ ଯଦି ପଢ଼ିଛ, ନି ପଢ଼ି ବେଲେ ଦେଖ, ମୁଇଁ କହିଦଉଛେ କେନ୍ ସୂତ୍ର। ଯଦି ଦିଆହେଇଛେ ଗୋଟେ ସଂଖ୍ୟାର ଗୁଣନ ଆଉ ଗୋଟେ ସେହି ଦୁଇଟା ସଂଖ୍ୟା ଦିଆହେଇছে, ସେ ଦୁଇଟା ସଂଖ୍ୟାର ଯୋଗଫଳ ଦିଆହେଇছে ଆଉ ତାର ଗୁଣଫଳ ଦିଆହେଇছে, ହେଲା, ତେବେ ତାର ମାନେ ସଂଖ୍ୟା ଦୁଇଟା କେନ୍ତା ବାହାର କରସନ୍ ଦେଖ। ତ ଇନ ଆମେ ଇ ସୂତ୍ର ଲଗାମି କାଣା? A plus b ର whole square minus a minus b ର whole square equals to 4ab, ହେଲା। ଇ ଜାଗାରେ ମୁଇଁ x ଲେଖୁଛେ, କେନ୍ ଆମକେ x value ଦିଆ ହେଇଛେ। ଆଉ y ଦିଆ ହେଇଛେ, ହେଲା। ତ ମତେ କହ, x plus y ଆମକେ କେତେ ଦିଆ ହେଇଛେ? 15। ତ 15 ର square minus x minus y ତ ଆମକେ ଦିଆ ନାହିଁ, ତାର ସ୍କୋୟାର କେ ସ୍କୋୟାର ଲିଖି ଦଉ। 4xy, 4xy, ତ xy 50 ଦିଆ ହେଇଛେ, ତ 4 ଗୁଣନ 50। ତ x ଦେଖ, ଇ x minus y ର ହୋଲ ସ୍କୋୟାର କେ ସାଇଡ୍ କେ ବହି ନେମି, 4 ଇଣ୍ଟୁ 50 କେ ଇଆଡ଼କେ ବହି ଆନମି ବୋଲେ କାଣା ହେଇଯିବା? 15 ସ୍କୋୟାର ସାଙ୍ଗେ ଏଇଟା ମାଇନସ୍ ହେଇଯିବା। ତ x minus y ର ହୋଲ ସ୍କୋୟାର ଇକ୍ୱାଲ୍ସ ଟୁ କାଣା ହେବା? 15 ର ସ୍କୋୟାର କେତେ? 225, ଆଉ 4 ପଞ୍ଚା 20 ମିନ୍ସ 200। ତ ମତେ କହ, x minus y equals to କେତେ ହେବା? 25। ତାର ସ୍କୋୟାର ଥିଲା, ସ୍କୋୟାର କେ ଯଦି ଡେଗେ ଦେମି କାଣା ହେଇଯିବା? ରୁଟ୍ ଓଭର, ତ ଆନ୍ସର 5 ହେଇଯିବା। X minus y equals to ଯଦି 5 ହେ ଆଉ x plus y equals to କେତେ? 15 ହେ, ତ ଆମେ ବାହାର କରି ପାରମା କି ନି x ଆଉ y କେତେ? ତ ଇନ କାଣା କରୁ ଆମେ? ସେକେଣ୍ଡ ନେଇଯାଉ ଆଉ x plus y equals to 15, x minus y equals to 5, ବିୟୋଗ କର। ତ 2y equals to କେତେ ହେବା? 10 ହେବା। ଦେନ୍ y equals to ହେଇଯିବା 10 ହରଣ 2 ସମାନ 5। ତ y ଯଦି 5 ହେ, x କେତେ ହେବା? 10 ହେବା। 10 ଯୋଗ 5 15, ହେଲା କି ନାଇଁ ହେଲା? ତ ନ ଲିଖିଦେମା x plus y equals to ଯଦି କେତେ? 15 ହେ, y ଜାଗାରେ ମୁଇଁ କେତେ ଲିଖିଦେମି? 5। ତ ହେଇଯିବା x equals to 15 ବିଯୋଗ 5 ସମାନ 10। ବୁଝି ହେଲା କି ନାଇଁ ହେଲା? ତ ସଂଖ୍ୟା ଦ୍ୱୟ କାଣା ହେବ? ଇନ ଲିଖିଦେମା, ଅତଏବ ସଂଖ୍ୟା ଦ୍ୱୟ 10 ଓ 5। ବୁଝି ହେଲା କି ନି? ନେକ୍ସଟ କର୍ମା ଆମେ 15 ତ କରିଦେଲା, 14 କର୍ମା ଏଛେ, ହେଲା। ଦେଖ, ନେକ୍ସଟ କର୍ମା ଉଦାହରଣ 14। କୁହାହେଇছে 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। 8 ଜଣ ପୁରୁଷ କାଣା 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାମକେ 10 ଦିନେ କାଣା କରସନ୍? କମ୍ପ୍ଲିଟ୍ କରସନ୍, ସରାସନ୍। 6 ଜଣ ପୁରୁଷ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରସନ୍। 6 ଲୋକ ଆଉ ଏଟା 8 ଜଣ ସ୍ତ୍ରୀ ଲୋକ କାଣା କରବେ? 14 ଦିନେ ସେ କାମଟା ସାରବେ। ତ କ୍ୱେଶ୍ଚନ ପଚରା ହେଇଛି, ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ। ଜଣେ ସେ କାମକେ କେତେ ଦିନେ କାଣା କରବା? ସରାବା। ହେଲା, ମତେ ଗୋଟେ ଜିନିଷ କହ, ଜଣେ ଲୋକ ଅଛି, କେନ୍ସି ବି ଜଣେ ପୁରୁଷ ସ୍ତ୍ରୀ ଲୋକ, ହେଲା, 20 ଦିନ କାମ କଲା। 20 ଜଣେ ଏ ଅଛି, ଏ ଜଣେ ଗୋଟେ କାମଟେ ଅଛି, ଏ ୱାନ୍ ଗୋଟେ କାମ, ତାର ମାନେ ଗୋଟେ ଜିନିଷଟେ ବନାବାର ଅଛି, ଏକ ଧରିନିଅ କିମ୍ବା 100 ଲେଖିଦେଲେ ବି ଚଲବା। ଜଣେ କାଣା କରସି, 20 ଦିନ କାମ କଲେ ଗୋଟେ କାମକେ ସରେଇ ଦେସି, ହେଲା। ତ ମତେ କହ, ଏ ଦିନେ ଥି କେତେ କାମ କରବା? ଏ ଏକ ଦିନେ କେତେ କାମ କରବା? ଯଦି 20 ଦିନେ ଗୋଟେ କାମକେ କମ୍ପ୍ଲିଟ୍ କଲା, ଗୋଟେ ଦିନେ ଥି କେତେ କାମ କମ୍ପ୍ଲିଟ୍ କରବା? 1 ବିଭକ୍ତ 20, ଏତ୍କି ଭାଗ ସେ ସରାବା ଦିନେ ଥି। ତ ମତେ କହ, ଜଣେ ଯଦି ଏତ୍କି କରିପାରସି, 8 ଲୋକ କେତେ କରବେ? 8 ବିଭକ୍ତ 20। 10 ଲୋକ କେତେ କରବେ? 10 ବିଭକ୍ତ 20। ସେହି କନସେପ୍ଟ ଇନ ଏକା ଲାଗବା। କୁହାହେଇଛି 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକେ 10 ଦିନରେ ଶେଷ କରିପାରନ୍ତି। କ୍ୱେଶ୍ଚନ ଆମକେ ପଚରା ହେଇଛି କେତେ ଦିନରେ। ଯେନ୍ଟା ପଚରା ହେଇଛି କାଣା, ଯେନ ପଚରା ହେଇଛି କେତେ ଦିନ, ସେନ ନେଇଯିବ କାଣା? ଏକ୍ସ ଦିନ, ହେଲା। ତେନ ଲେଖମା, ମନେ କର ଜଣେ ପୁରୁଷ ଏକ୍ସ ଦିନରେ ଗୋଟିଏ କାର୍ଯ୍ୟ ଶେଷ କରନ୍ତି, ହଁ। ଯଦି ଜଣେ ଗୋଟେ କାମକେ ଏକ୍ସ ଦିନ ସାରିଲା, 8 ଜଣ କେତେ ଦିନେ ସାରବେ? ନାଇଁ, ତାର ଆଗରୁ ଗୋଟେ କାମକେ ଯଦି ଏକ୍ସ ଦିନେ ସାରିଲା, ଦିନେ ଥି କେତେ ସରାବା? ଏକ ଦିନରେ କେତେ କାମ କରବା? ଏକ ଦିନରେ ଜଣେ ପୁରୁଷ କାର୍ଯ୍ୟ କରିବ, କେତେ କାମ କରବା? 1 ବିଭକ୍ତ ଏକ୍ସ, ଏତ୍କି ଭାଗ କାମ କରବା ନି। ଯଦି ଜଣେ ପୁରୁଷ ଏକ୍ସ ଦିନେ ଗୋଟେ କାମକେ ସରେଇ ଦେସି, କେତେ ଦିନ ଯେ ଆମେ ନେଇ ଜାନି, ତ ଦିନେ ଥି ସେତେ କାମ କେତେ କାମ କରବା? 1 ବିଭକ୍ତ ଏକ୍ସ। ତାରପରେ କାଣା, କେତେ ଲୋକ ଅଛନ୍ ଆମର? 8 ଲୋକ। 8 ଜଣ ପୁରୁଷ କେତେ ଦିନ କରବେ? 8 ବାଇ ଏକ୍ସ, ହେତ୍କିରେ କରବେ। ଠିକ ଅଛି। ନେକ୍ସଟ କାଣା? 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରସନ୍। ମତେ କହ, ଯଦି ଜଣେ ସ୍ତ୍ରୀ ଲୋକ, ଜଣେ କାଣା ସ୍ତ୍ରୀ ଲୋକ ୱାଇ ଦିନରେ ଯଦି ଗୋଟେ କାମକେ ଶେଷ କଲା, ଜଣେ ସ୍ତ୍ରୀ ଲୋକ ଅଛନ୍, ସେ ଯଦି ୱାଇ ଦିନେ ଗୋଟେ କାମକେ ସରାବେ, ତ ମତେ କହ, ସେ ଦିନେ ଥି କେତେ କାଣା କରବେ, କାମ କରବେ? ଦିନେ ଥି କେତେ କାମ କରବେ? ଏକ ଦିନରେ କେତେ କାମ କରବେ? ଏକ ଦିନରେ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟ କରିବେ 1 ବାଇ ୱାଇ, ଏତ୍କି ଭାଗ ସେ କାଣା କରବେ? ଦିନେ ଥି ଜଣେ ଲୋକ କାମ କରବା। ତ କ୍ୱେଶ୍ଚନ ପଚରା ହେଇଛେ ଆମର ପ୍ରଶ୍ନାନୁସାରେ। ତାରପରେ ଲେଖମା, କାଣା ଲେଖମା? ଯଦି କେତେ ଲୋକ ଅଛନ୍? 8 ଜଣ ଅଛନ୍। 8 ଜଣ ଦିନେ ଥି କେତେ କାମ କରବେ? 8, ପ୍ରଶ୍ନାନୁସାରେ 8 ବାଇ ଏକ୍ସ ଏତ୍କି କାମ କରବେ, ଯୋଗ 12 ଲୋକ କେତେ କାମ କରବେ? 12 ବିଭକ୍ତ ୱାଇ, ହେଲା। ଇମାନେ ଦିନେ ଥି ଏତ୍କି କଲେ, ଇମାନେ ଦିନେ ଥି ଏତ୍କି କଲେ, ହେଲା। ତ ଇମାନେ ସବେ ମିଶି କରି ଯେତେ ଦିନ କରବେ, ହେତ୍କି ସମାନ କାଣା ହେବା? 10 ଦିନେ କାଣା ହେଇଆସି? କାମ ସରି ଆସି। ଗୋଟେ କାମ କେତେ ଦିନ ସରସି? ଗୋଟେ କାମଟେ ଅଛି, କେତେ ଦିନ ସରବା? 10 ଦିନେ। ଇମାନେ ଏତ୍କି ଦିନେ, ଇମାନେ ଦିନେ, ତ କାଣା ହେଇବା? ଗୋଟେ କାମ ବିଭକ୍ତ 10 ନି ହୁଏ? 10 ହେଇଯିବା କି ନି? ତ ଏଇଟା ହେଇଯିବା ସମୀକରଣ 1। ତାରପରେ ଦେଖ, ଛଅଟା ପୁରୁଷ, 6 ବିଭକ୍ତ କେତେ? ଏକ୍ସ ପ୍ଲସ୍ କେତେ? 8 ବିଭକ୍ତ ୱାଇ, ଏତ୍କି ଲୋକ ଅଛନ୍। ତ ଇମାନେ କାଣା କରବେ? 14 ଦିନେ ଗୋଟେ କାମକେ ଶେଷ କରବେ। ଗୋଟେ କାମ କମ୍ପ୍ଲିଟ, ଗୋଟେ କାମଟେ ଅଛି, ହେଲା। ସେମାନେ କାଣା କରସନ୍? 14 ଦିନେ ଗୋଟେ କାମଟେ ସରାସନ୍। ତ ଦିନେ ଥି କେତେ ସରାବେ? 1 ବିଭକ୍ତ 14 ସରାବେ କି? ତ ଇନ ଆମେ ଲେଖିପାରମା କି 1 ବିଭକ୍ତ 14? ବୁଝି ହେଲା କି? ଟାଇମ୍ ଆଉ ୱାର୍କର କ୍ୱେଶ୍ଚନ, ହେଥିଲାଗି ତୁମକେ ଟିକେ ଡିଫିକଲ୍ଟ ଲାଗିପାରେ, ବାକି ଏଇଟା ଏନ୍ତା ଟାଇପ୍ରେ ହିଁ ସମାଧାନ କଲେ ହିଁ ସମାଧାନ ହେବା, ହେଲା। ଏଇଟା ଏଫିସିଏନ୍ସି ନିଆଯାଏସି, ତାରପରେ ତାର ଉଲ୍ଟା ହେସି, ବହୁତ କିଛି ଅଛି, ହେଲା। ତ ଏତ୍କି ଜାଣିଲ। ତାରପରେ କାଣା କର୍ମା? ଏଇଟା ଦେଖ, ଅଣସରଳରେଖୀୟ ସମୀକରଣ ଅଛି। ତ ଏଟାକେ ଆମେ ସଲ୍ଭ କରବାର୍ ଲାଗି 1 by x equals to u ନେମା ଆଉ 1 ବାଇ କେତେ y equals to କେତେ ନେମା? V ନେମା, ହେଲା। ଲେଖ, ଏତ୍କି ସରିଲା। ତ ଲେଖମା ଇନ, ମନେ କର 1 by x equals to u O 1 by v କାଣା y equals to v। ତ ସମୀକରଣ ଦୁଇଟା କାଣା ହେବା? 8u plus 12v equals to 1 by 10।
Next, 6u plus 8v equals to 1 by 14। ବୁଝି ହେଲା କି ନି? ଦେନ୍ କେନ୍ତା କର୍ମା? ଏଟା ତ 1 by 10 ଆଉ 1 by 14 ଆସିଲା। କେନ୍ତା କଲେ ହେବା? ଏନ୍ତା କରି କରି ବି ତୁମେ ଯଦି ସମାଧାନ କରବ ବେଲେ ବହୁତ ବଢ଼ିଆ। ଏନ୍ତା କରି କରି କର। ଦେଖ, ସମୀକରଣ 1 ରୁ 2 କେ କାଣା କରିଦେମା? ବିୟୋଗ କରିଦେମା। କେତେ ଅଛି? ସମୀକରଣ 1 ରେ ଗୁଣନ କର୍ମା କେତେ? 8 ଆଉ 6 ର ଲସାଗୁ କେତେ ହେବା? 8 ଆଉ 6 ର ଲସାଗୁ ହେଇଯିବା 24। ତ 24 ହେବା ବେଲେ 8 କେତେ ଗୁଣନ କରବା ପଡ଼ବା? 8 ତିରି 24, ତିନିଟା ଗୁଣନ କର୍ମା। 3 ଗୁଣନ କଲେ କେତେ ହେବା? 24u ଯୋଗ 12 ତିରି 36v equals to 3 ଗୁଣନ କଲେ 3 ବିଭକ୍ତକ 10 ହେଲା। ସେମିତି ସମୀକରଣ ସେକେଣ୍ଡରେ କେତେ ଗୁଣନ କର୍ମା? 24 ହେବା। 4 6 24, 4 ଗୁଣନ କରବାର ପଡ଼ବା। ଦେନ୍ 24u ଯୋଗ 8 ଚଉ 32v equals to 4 ବିଭକ୍ତକ 14। 36 ରୁ 32 କଲେ 4v ହେଲା। ଭଗ୍ନାଂଶର ବିୟୋଗ କର ପିଲେ। 10 ଆଉ 14ର ଲସାଗୁ କେତେ ହେବା? 10 ଆଉ 14ର ଲସାଗୁ କେତେ ହେବା? 2ରେ ଯିବା, 2 ପଞ୍ଚା 10, 2 ସତା 14, ହେଲେ 5 ଦୁଣେ 10 ସତା 70। ତ 70 ହେଇଯିବା ଲସାଗୁ। ଦେନ୍ ଇତାର ଯଦି ମାଇନସ୍ କରବ ବୋଲେ ଇନ କେତେ ଗୁଣନ କରବ? 70 ହେଇଯିବା ବୋଲେ 10 ସତା 70, 7 ବୋଲେ ଇନ ବି 7, 7 ତିରି 21 ବିଯୋଗ ଇନ କେତେ କରବ? 14 ପଞ୍ଚା 70, ତ ଉପରେ 5, 5 20। ତ 20ରୁ 21ରୁ 20 ଗଲେ 1 ବିଭକ୍ତକ 70। ତ v ସମାନ କେତେ ହେବା? 1 ବିଭକ୍ତକ 70 ଗୁଣନ 4, 7 ଚଉ 28 ବୋଲେ 180। ତ v equals କେତେ ହେଲା? 180 ବାହାରିଲା। ଯଦି v equals to 1 by 280 ହେଲା, ଇନୁ ଆଗକେ ତୁମେ କଲେ ହେବା, ନି କଲେ ବି ହେବା, ହେଲା। କେ ହେଲେ ଆମକେ ବାହାରି ଗଲା, ଆମେ କାଣା ନେଇଥିନା? ଗୁଟେ ମହିଳାଟା ଗୁଟେ କାମ କେତେ ଦିନେ କରବା? 1 by y ରେ। ତ v equals ଯଦି 1 by y ହେ, ତ 1 by y equals to କେତେ ହେବା? 280, 1 by 280 ହେଲା। ତ y equals to କେତେ ହେବା? 280। ମିନ୍ସ ଗୁଟେ ମହିଳା ନା, କ୍ୱେଶ୍ଚନ କାଣା ବୋଲେ, ଗୁଟେ ସ୍ତ୍ରୀ ଲୋକ ବା ଗୁଟେ ମହିଳାଟେ କେତେ ଦିନ କାମ ସରାବା? ଆମର ଆନ୍ସର ହେଇଗଲା। ଆଗକେ ତୁମକେ କରବାର ନାଇନ, ଯଦି କରବ ବହୁତ ବଢ଼ିଆ, ଆଗକେ କରବ, ହେଲା। ଅତଏବ ଗୋଟିଏ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ 280 ଦିନରେ ଶେଷ କରିବ। ବୁଝିଗଲା କି ନି? ଏଟାର ସାଙ୍ଗେ ତୁମର ଏକ୍ଜାମ୍ପଲ୍ 14, 15 ସବୁ ସରିଲା। ଖାଲି ଅଛେ 1C ର କ୍ୱେଶ୍ଚନ୍ ଆନ୍ସର୍ କରବାର, 1B ର ଆଉ 1A ର, ହେଲା। ଏଟା ମୁଇଁ ତୁମକେ ଖାତାରେ କରି କରି କାଣା କରମି, ବୁଝାମି, ହେଲା। ଫିର୍ ଭେଟ କର୍ମା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ମା କାଣା? ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ପଢ଼ିପାରୁ ଅର୍ ଆମେ ଏଇଟା କରିପାରମା 1A କିମ୍ବା 1B ର କ୍ୱେଶ୍ଚନ୍ ଆନ୍ସର୍ କର୍ମା, ହେଲା। ତୁମକେ ସର୍ଟକଟ୍ ଫର୍ମୁଲାଜ ମାନେ ବତାମି ଆଉ କର୍ମା କ୍ଲାସ୍। ଓକେ, ହେତ୍କି ଲାଗି ବହୁତ।